ଜହ୍ନି, ଭେଣ୍ଡି, କଦଳୀ, ଅମୃତଭଣ୍ଡା, ବାଇଗଣ, କଲରା। ଏଠି ସବୁ ଫଳୁଛି। ଏଇଟା କେଉଁ ଚାଷ ଜମି ବୋଲି ଭାବୁଛନ୍ତି କି? ନା, ଏହା ଏକ ସରକାରୀ ସ୍କୁଲର କିଚେନ୍ ଗାର୍ଡେନ୍। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ମିଶି ଏମିତି କରି ଦେଖାଇଛନ୍ତି।
ହଁ, ଏଇଟା ସମସ୍ତଙ୍କ ସହଯୋଗ, ମୋର ପିଅନ ଭାଇମାନେ, ସାର୍ ମାନେ ଙ୍କ ସହଯୋଗରେ ଏଇସବୁ ଚାଷ ହେଉଛି। ଜହ୍ନି, ଭେଣ୍ଡି ଆଉ ଝୁଡ଼ୁଙ୍ଗ, କଦଳୀ, ଅମୃତଭଣ୍ଡା ତ କଲରା, ଏସବୁ ଚାଷ ହେଉଛି। ଆଉ
ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ସରକାର କିଚେନ୍ ଗାର୍ଡେନ୍ କନସେପ୍ଟ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାର ଢେର ପୂର୍ବରୁ ମାଲକାନଗିରିର ଏହି ସ୍କୁଲରେ କିଚେନ୍ ଗାର୍ଡେନ୍ ସଫଳ ହୋଇସାରିଛି। ଏଥର ଦେଖନ୍ତୁ ପୁରା କାହାଣୀ।
ପ୍ରଥମେ ସେୟାର ଦେବି ମୋର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ସିଏ ପ୍ରଥମେ ଡାକିକି ଥରେ ମୋତେ କହିଲେ, ଆମର ଏତେ ବଡ଼ ଜାଗା ପଡ଼ିଛି, ଆମର ଏଠାରେ ପନିପରିବା ମିଳିବା ଅସୁବିଧା, ଆଉ ତମେ ଏ ଦାୟିତ୍ୱ ନିଅ। ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ଡାକିକିରି କହିଲେ, ପିଅନ ଭାଇମାନଙ୍କୁ ଡାକିକି କହିଲେ। ସେମାନଙ୍କ ସହଯୋଗରେ ଆମେ ଏ ପନିପରିବା ଲଗାଇବା ଆରମ୍ଭ କଲୁ। ଆଉ ବିଶେଷ କରି ମୋର ଯେଉଁ ଖେଳ ପିରିୟଡ଼ ସମୟରେ ପିଲାମାନଙ୍କୁ କିଛି ସମୟ ସେମାନେ ଦିଅନ୍ତି, ସେୟାର ଦିଅନ୍ତି, ସେ ସମୟରେ ସେ ବିଭିନ୍ନ ପ୍ରକାର ସହଯୋଗ ଟିକେ କରନ୍ତି। ଆମେ ଆମର ମାଲକାନଗିରିରୁ ପଦ୍ମଗିରି ଟିକେ ଡିଷ୍ଟାନ୍ସ, ସହଜରେ ପନିପରିବା ସବୁବେଳେ ମିଳିପାରିବ ନାହିଁ। ସେଥିପାଇଁ ଆମେ ଆମର MDM ହେଉଛି ରୋଷେଇ, ସେ MDMକୁ ପରିବା ବି ଯୋଗାଇ ଦେଉ, ଆଉ ହଷ୍ଟେଲକୁ ପରିବା କିଛି ବି ଯୋଗାଇ ଦେଉ। ଫ୍ରେଶ୍ ପରିବା ଆମର ପିଲା ପାଆନ୍ତି, ସେଥିପାଇଁ ଆମେ ଏ ପନିପରିବା ସବୁ ଲଗାଉଛୁ।
ଆମର ପିଅନ ଭାଇମାନେ ବହୁତ ଲାଗିକିରି ପରିଶ୍ରମ କରିକି ଲକଡାଉନ ପିରିୟଡ଼ରେ ତାଙ୍କର ତ ବିଶେଷ କିଛି କାମ ନାହିଁ, ତ ଏଇ କାମରେ ନିୟୋଜିତ ହେଇଛନ୍ତି। ଆଉ ପିଲାମାନେ ଯେତେବେଳେ ଥାଉଛନ୍ତି, ପିଲାମାନଙ୍କୁ ଆମେ ପିଲାମାନଙ୍କୁ ସେଟା ମଧ୍ୟାହ୍ନ ଭୋଜନରେ ଦେଉଛୁ, ପ୍ଲସ୍ ମେସ୍ରେ ଦେଉଛୁ। ଆଉ ଯେତେବେଳେ ସେମାନେ ଏବେ ନାହାନ୍ତି, ଆମେ କିଛି ପରିମାଣ ଆମେ ନିଜେ ତାକୁ ଖାଉଛୁ, ଆଉ କିଛି ପରିମାଣ ବଜାରକୁ ବିକ୍ରି କରିବାକୁ ଦେଇ ଦେଉଛୁ। ଆଉ ବହୁତ ପ୍ରଚୁର ହେଉଛି ତ ବଜାରକୁ ବିକ୍ରି କରିଦେଉଛୁ। ଆମର ତ ପଦ୍ମଗିରିରୁ ମାଲକାନଗିରି ହେଉଛି 20 କିଲୋମିଟର ଦୂର, ତେଣୁକରି ଏଇଠି ପରିବା ଏତେ ସହଜରେ ମିଳେ ନାହିଁ। ତେଣୁକରି ଆମେ ଡିସାଇଡ଼ କଲୁ ଯେ ଏତେ ବଡ଼ ଆମର 22 ଏକର ଜାଗା, ତ 22 ଏକର ଜାଗା ଭିତରେ ଆମେ କିଛି ପରିବା ଲଗେଇଲେ ପିଲାମାନେ ଖାଇପାରିବେ, ସାର୍ମାନେ ମଧ୍ୟ ଖାଇପାରିବେ, ସମସ୍ତେ ଉପକୃତ ହେବେ। ସେଥିପାଇଁ ଆମେ ପରିଶ୍ରମ କରିକି ଏସବୁ କରୁଛୁ। ଆଉ
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।